ସମସ୍ତଙ୍କ ଭଲ ପାଇବା ସାତ ଘଣ୍ଟା ହେଇଯାଇଛି ଆଜି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ବିଶେଷ ଆକର୍ଷଣୀୟ ସ୍ମରଣୀୟ କରିଛି। ପରବ ୨୦୨୪, ଯାହା କୋରାପୁଟ ଜିଲ୍ଲାର ଗର୍ବ ଗୌରବ, ସେଠି ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବରେ ପରବ ୨୦୨୪, ଯାହା କୋରାପୁଟ ଜିଲ୍ଲାର ଗର୍ବ ଗୌରବ, ସେଠି ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବରେ।
ଜୋରଦାର କରତାଳି ହଉ ଏବଂ ତାଙ୍କ ପାଇଁ ମୋ ତରଫରୁ ଗୋଟେ ଅନୁରୋଧ ରହିବ, ଏ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ, ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ। ଏ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସମସ୍ତେ ଜାଣିଛନ୍ତି। ବିଶ୍ୱ ଦରବାରରେ ମଧ୍ୟ ବର୍ତ୍ତମାନ ପ୍ରସିଦ୍ଧି ଲାଭ କଲାଣି, ସମ୍ମାନ ମଧ୍ୟ ଆଣିଲାଣି। କିନ୍ତୁ ଦୁଃଖର ବିଷୟ, ଏ ଅଞ୍ଚଳରେ ଯଦି ପୂର୍ବ ଭଳି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ହୁଏ, ତାହେଲେ ଏ ଅଞ୍ଚଳର ହଜାର ହଜାର ପିଲା, ହଜାର ହଜାର ଲକ୍ଷ ଲକ୍ଷ ପିଲା ନିଜର ଚାକିରି କ୍ଷେତ୍ରରେ ନିଜର ସ୍ଥାନ ଟିକେ ରଖିପାରିବେ। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏ ଛୋଟିଆ ଅନୁରୋଧ, ଏ କୋରାପୁଟବାସୀମାନଙ୍କର ଅନୁରୋଧକୁ ଟିକେ ରକ୍ଷା କରିବେ ଏବଂ ଏ କୋରାପୁଟ ମାଟି ପାଇଁ ବୋଲି କିଛି ଉନ୍ନତି ଚିନ୍ତା କରିବେ। ଆଜି।